ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ବାସ୍ତୁ ଭିଜିଟ୍ରେ ମଙ୍ଗଳାବାଗ କଟକ ଗସ୍ତରେ ଅଛି। ଆଉ ଏଇ ଗସ୍ତ ସମୟରେ ଆପଣମାନଙ୍କ ପାଇଁ ଏ ବାସ୍ତୁ ଟିପ୍ସ। ଦର୍ଶକ ବନ୍ଧୁ, ମୁଁ ଏଇ 3-4 ଦିନ ପୂର୍ବରୁ ଭୁବନେଶ୍ୱରକୁ ମୁଁ ଯାଇଥିଲି ଏକ ବାସ୍ତୁ ଭିଜିଟ୍ରେ। ଜଣେ ବନ୍ଧୁ ସେଠି ଡାକିଥିଲେ, କହିଲେ, "ସାର୍, ଆପଣ ଆସନ୍ତୁ, ଆମ ଘରଟି ଟିକେ ଦେଖିବେ।" ତାଙ୍କର ଘରଟି ବର୍ତ୍ତମାନ ଜଷ୍ଟ ଡିପିସି ଯେଉଁଟା କହନ୍ତି, ପ୍ଲିନ୍ଥ ପଡ଼ିକି ତା ଉପରେ ଗାନ୍ଥିନୀ କାମ ଚାଲିଛି। ସେ ଡାକିଥିଲେ। ବିଶେଷ କରିକି ତାଙ୍କ ମିସେସ୍ ବେଶୀ ଇଣ୍ଟରେଷ୍ଟେଡ଼ ଥିଲେ ଯେ ଏଟା ଘରଟି ବାସ୍ତୁ ହିସାବରେ ଅଛି କି ନାହିଁ। ମୁଁ ସେଠିକି ତାଙ୍କର ଗସ୍ତରେ ଯାଇଥିଲି। ଯାଇକି ଘରଟିକି ପୁରା ପୁଙ୍ଖାନୁପୁଙ୍ଖ ଭାବରେ ତନଖି କଲା ପରେ ମୁଁ ଅବଗତ ହେଲି ଯେ ସେ ଘରରେ ବହୁତ ପ୍ରକାର ଦୋଷ ରହିଛି। କେମିତି କହୁଛି ଆପଣଙ୍କୁ, ଶୁଣନ୍ତୁ ଦର୍ଶକ ବନ୍ଧୁ। ଘରଟିରେ ଆଗେ ପ୍ରଥମ ଯେଉଁ ଶୁଭ ଦୈର୍ଘ୍ୟ ପ୍ରସ୍ଥ ଥିଲା, ସେ ଶୁଭ ଦୈର୍ଘ୍ୟ ପ୍ରସ୍ଥରେ ଇଞ୍ଜିନିୟର ବା ଆର୍କିଟେକ୍ଟ ପ୍ଲାନ୍ ଦେଇନି। ଇଏ ଆଣିଛନ୍ତି, ଇଏ ବାସ୍ତୁବିଦଙ୍କ ପାଖରୁ ଗୋଟେ ଶୁଭ ଦୈର୍ଘ୍ୟ ପ୍ରସ୍ଥ ତାଙ୍କ ରାଶି ନକ୍ଷତ୍ର ଆଣିଛନ୍ତି ଏବଂ ସେ ଦୈର୍ଘ୍ୟ ପ୍ରସ୍ଥର ଲମ୍ବଟି ଦେଲା ପରେ ଆର୍କିଟେକ୍ଟ ବା ଇଞ୍ଜିନିୟର ଯାହାକୁ ଦେଇଛନ୍ତି, ସିଏ ତା ମନ ଇଚ୍ଛା 2-4 ଫୁଟ ବଢ଼େଇ ଦେଇଛି ସବୁଆଡ଼କୁ। ଇଏ ପ୍ରଥମ କଥା। ଦ୍ୱିତୀୟ କଥା, ସେ ଘରରେ ମେଜର ଭୁଲ କ'ଣ ରହିଛି? ମୁଁ ଦେଖିଲି ସେ ଘରର ଡିଗ୍ରୀ, କମ୍ପାସ ପକାଇ ଦେଖିଲି, ଡିଜିଟାଲ କମ୍ପାସ, ଯେ ଘରର ଡିଗ୍ରୀ ଏକଦମ ପରଫେକ୍ଟ ରହିଛି, କୌଣସି ଜାଗାରେ ବିଦିଶା ଟିକେ ନାହିଁ। ପୁରା ଆପଣଙ୍କର ଉତ୍ତରକୁ ରହୁଛି ପୁରା ଏକଦମ 0 ଡିଗ୍ରୀ ବା 360 ଡିଗ୍ରୀ, ପୂର୍ବକୁ 90 ଡିଗ୍ରୀ, ଦକ୍ଷିଣକୁ 180 ଡିଗ୍ରୀ ଏବଂ ପଶ୍ଚିମକୁ 270 ଡିଗ୍ରୀ, ପୁରା ପରଫେକ୍ଟ। ସେଇ ଅନୁସାରେ ଆମର ଯେଉଁ କର୍ଣ୍ଣର ରହିଲା ନର୍ଥ ଇଷ୍ଟ ବା ଐଶାନ୍ୟ କୋଣ 45 ଡିଗ୍ରୀ, ଆମର ଯେଉଁଟା ରହିଲା ଦକ୍ଷିଣ ପୂର୍ବ କୋଣ, ଯେଉଁଟା ଅଗ୍ନିକୋଣ, ସେଟା ହେଉଛି 135 ଡିଗ୍ରୀ, ଯେଉଁଟା ରହିଲା ନୈଋତ୍ୟ କୋଣ ସାଉଥ ୱେଷ୍ଟ, ସେଟା ହେଉଛି 225 ଡିଗ୍ରୀ ଏବଂ ଯେଉଁଟା ରହିଲା ଆମର ନର୍ଥ ୱେଷ୍ଟ, ଯେଉଁଟା ବାୟବ କୋଣ, ସେଟା ହେଉଛି 315 ଡିଗ୍ରୀ। ମୁଁ ପୁରା ଦେଖିଲି ଡିଗ୍ରୀଟି ତାଙ୍କର ପରଫେକ୍ଟ ଅଛି। ଆଚ୍ଛା, ଯଦି ଡିଗ୍ରୀଟି ତାଙ୍କର ପରଫେକ୍ଟ ଅଛି, ଆମର ବୈଦିକ ଶାସ୍ତ୍ର କହୁଛି ଯେ ଆପଣଙ୍କର ଡିଗ୍ରୀ ପରଫେକ୍ଟ ରହିଛି, ତେଣୁ ଆପଣଙ୍କର ଘର ପୁରା କର୍ଣ୍ଣର ଅନୁସାରେ ଏବଂ ପୁରା ସଠିକ୍ ଭାବରେ ଆପଣ ବାସ୍ତୁ କରିବେ। ସେ ଆର୍କିଟେକ୍ଟ ବାଲା କ'ଣ ଦେଇଛନ୍ତି ନା, ଯେଉଁ 45 ଡିଗ୍ରୀରେ ଆପଣଙ୍କର ଗୋଟେ ମାଷ୍ଟର ବେଡ଼ରୁମ୍ କରିଦେଇଛନ୍ତି, ଯେଉଁଟାକି ଆଦୌ କରିବା ଉଚିତ ନୁହେଁ। ଆମେ ଜାଣିଛନ୍ତି ଯେ ଐଶାନ୍ୟ କୋଣରେ ବେଡ଼ରୁମ୍ କରାଯାଏନି, ସବୁଠୁ ଏଇଟା ଖରାପ। ତେଣୁ ସେ ମାଷ୍ଟର ବେଡ଼ରୁମ୍ କରିଦେଇଛନ୍ତି ଏବଂ ତାଥିରେ ଆଟାଚମେଣ୍ଟ ଗୋଟେ ଲାଟ୍ରିନ୍ ମଧ୍ୟ କରିଦେଇଛନ୍ତି ଉତ୍ତର ଦିଗକୁ, ଯେଉଁଟାକି ଲକ୍ଷ୍ମୀଙ୍କ ଅଂଶ ବା କୁବେରଙ୍କ ଅଂଶ, ସେ ବି ଭୁଲ। ତାପରେ ସେ କ'ଣ କରିଛନ୍ତି ନା, ସେ ପୂର୍ବ ଦିଗର 90 ଡିଗ୍ରୀ ପରେ ସେ ଦେଇଛନ୍ତି କ'ଣ ନା ପୂଜା ଘର ଦେଇଛନ୍ତି, ସେ ବି ଭୁଲ। ଦକ୍ଷିଣ ଯେଉଁଟା ଅଗ୍ନିକୋଣ, ଅଗ୍ନିକୋଣର ଏକଦମ କର୍ଣ୍ଣର ଯେଉଁଟା, ସେଠି ସେ ଦେଖିଛନ୍ତି ୱାଟର, ଯେଉଁଟା ଆମର ଜଳ ସଞ୍ଚୟ କରିକି ରଖନ୍ତି, ଷ୍ଟୋରେଜ ୱାଟର ଟ୍ୟାଙ୍କ ଦେଇଛନ୍ତି। ଆପଣ ଜାଣିଥିବେ ଅଗ୍ନିକୋଣ ହେଉଛି ଅଗ୍ନିତତ୍ତ୍ୱ ବା ଫାୟାର ଏଲିମେଣ୍ଟ ଜାଗାଟା। ସେଠି କେବଳ ରୋଷେଇ ଘର ରଖାଯାଏ, କୌଣସି ୱାଟର ଏଲିମେଣ୍ଟ ସେଠି ରଖାଯାଏନି। ସେ ସେଠି ଦେଇଛନ୍ତି ଜଳ, ଯେଉଁଟା ଆମର ସଂରକ୍ଷିତ କରାଯାଏ ଭବିଷ୍ୟତ ପାଇଁ ବା କୌଣସି ଅସୁବିଧା ସମୟରେ ଆମେ ସେ ଜଳକୁ ୟୁଜ୍ କରିପାରିବା। ଜଳ ଟିକେ ସେଠି ସଂରକ୍ଷିତ କରାହେଇଛି, ଯେଉଁଟାକି ଏକା ଅତି ମାନେ ଖରାପ। ତାପରେ ସେ କ'ଣ କରିଛନ୍ତି? ରୋଷେଇ ଘରଟାକୁ ଠିକ୍ ଭିତରକୁ ଆଣିକି କରିଛନ୍ତି, ଚଳିବ, ହେଲେ ବି ସେ ଜାଗାଟା ଏତେଟା ରୋଷେଇ ଘର କିଚେନ୍ ପାଇଁ ଏତେଟା ଭଲ ନୁହେଁ। ସବୁଠୁ ମେଜର ଭୁଲ କରିଛନ୍ତି ସେ ନୈଋତ୍ୟ କୋଣରେ, ଯେଉଁଟା ସାଉଥ ୱେଷ୍ଟ, ଦକ୍ଷିଣ ପଶ୍ଚିମ କୋଣ, ଯେଉଁଟା ହେଉଛି 225 ଡିଗ୍ରୀ, ସେଠି ଗୋଟେ ବିରାଟ ବଡ଼ ଲାଟ୍ରିନ୍ ଟାଙ୍କି ବା ସେଫ୍ଟି ଟାଙ୍କି କରିଛନ୍ତି, ଯେଉଁଠି ସେଠି 5-10 ଫୁଟ, 15 ଫୁଟ ଖାଲ କରିଦେଇଛନ୍ତି ଗୋଟେ ଚଉଡ଼ାର ଲମ୍ବାର ଘର ଭିତରେ, ମାନେ ଦୈର୍ଘ୍ୟ ପ୍ରସ୍ଥ ଭିତରେ ବା ଶୁଭ ଅଂଶ ଭିତରେ। ଚିନ୍ତା କରନ୍ତୁ, ଏଇଭଳି ପ୍ଲାନିଂ ନେଇକି ଯଦି ଜଣେ ଘର କରିବ, ତାହେଲେ ସେ ଘର ତା ପାଇଁ କେତେ ସୁଇଟେବୁଲ୍ ହେବ? ମୋତେ ସେ ଡାକିଲେ, ପଚାରିଲେ। ତାଙ୍କର ହଜବେଣ୍ଡ ଯିଏ, ତାଙ୍କଠାରୁ ତାଙ୍କର ମିସେସ୍ ଯିଏ, ସେ ଟିକେ ଅଧିକ ବାସ୍ତୁ ଉପରେ ମୁଁ ଦେଖିଲି ସେ ଟିକେ ଯେଉଁ ଫଲୋ କରିକି ଟିକେ ନଲେଜ ନେଇଛନ୍ତି। ସେ ତାଙ୍କର ଆସିକି ସେ ମୋତେ ଯେଉଁ ଡକେଇଥିଲେ, ସିଏ ବିଶେଷ କରିକି ବିଶେଷ ଭାବରେ ସେଇ ଡକେଇଥିଲେ। ମୁଁ କହିଲି, ଦେଖନ୍ତୁ, ଆପଣ ଘର ଏପର୍ଯ୍ୟନ୍ତ ଆପଣ ସେ ଡିପିସି ପକେଇକି ଘର ସବୁ କାଟିକି ଗନ୍ତିରେ ସବୁ 3-3 ଫୁଟ ଉଠେଇ ସାରିଲେଣି, 4 ଫୁଟ 5 ଫୁଟ କୋଉଠି ଉଠେଇ ସାରିଲେଣି। ସେଣି ସେ ଜାଗାରେ କୌଣସି ଜାଗାରେ ଆଉ କିଛି ଚେଞ୍ଜ କରିହେବ ନାହିଁ। କେବଳ ତାକୁ ଗୋଟିଏ ମୁଁ ଅନୁରୋଧ କଲି, ଦେଖନ୍ତୁ, ଆପଣ ନୈଋତ କୋଣରେ ଯେଉଁ ପାଣି, ତାଙ୍କର ଆଉ ଜାଗା ବି ନାହିଁ। ସେ ଯେତେବେଳେ ମୂଳରୁ ଘର ଟିକେ କଲେ, ସେତେବେଳେ ସେ ବାସ୍ତୁ ଅନୁସାରେ କରିଥିଲେ ବଢ଼ିଆ ହେଇଥାନ୍ତା। କିନ୍ତୁ ସେ ନୈଋତ କୋଣରେ ଯେଉଁ ସେଫ୍ଟି ଟାଙ୍କି କରିଛନ୍ତି, ଖାଲ କରି, ନୈଋତ କୋଣଟା ଆମର ଖାଲ ହେବା ଉଚିତ ନୁହେଁ। ନୈଋତ କୋଣରେ ଯେଉଁ ସେଫ୍ଟି ଟାଙ୍କି କରିଦେଇଛନ୍ତି, ସେ ସେଫ୍ଟି ଟାଙ୍କିଟି ଏକଦମ ଖରାପ ଜାଗାରେ ରହିଛି। ତା ପାଇଁ ଆଉ କିଛି କରିହେବନି। ମୁଁ କହିଲି, ଆପଣ ଏଟା ଯାହାର ଆମର ବୈଦିକ ଶାସ୍ତ୍ର ବାସ୍ତୁ ନିୟମରେ ଅଛି, ଆପଣ ଘର କମ୍ପ୍ଲିଟ୍ କଲା ପରେ ଆପଣ ଟିକେ ପ୍ରତିକାର କରିବେ। କିନ୍ତୁ ଅଗ୍ନିକୋଣରେ ଆପଣ ଯେଉଁ କରିଛନ୍ତି କ'ଣ ନା, ଯେଉଁ ୱାଟର ଯେଉଁଟା ରଖିଛନ୍ତି, ଗଚ୍ଛିତ ୱାଟର ବା ଷ୍ଟୋରେଜ ୱାଟର ଟାଙ୍କିଟି କରିଛନ୍ତି, ସେ ଟାଙ୍କିଟିକି ଆପଣ ସେଠି ରଖିବେ ନାହିଁ। ଆଉ ଐଶାନ୍ୟ କୋଣକୁ ଆପଣ ଯେଉଁ ମାଷ୍ଟର ବେଡ଼ରୁମ୍ କରିଛନ୍ତି, ଉତ୍ତରର ଲକ୍ଷ୍ମୀଙ୍କ ଅଂଶରେ ଯେଉଁ ମାଷ୍ଟର ବେଡ଼ରୁମ୍କୁ ଆଟାଚମେଣ୍ଟ କରିକି ଯେଉଁ ଲାଟ୍ରିନ୍ଟି ଦେଇଛନ୍ତି, ଆଉ ଆପଣ ଯେଉଁ ଐଶାନ୍ୟ କୋଣକୁ ଛାଡ଼ିକି ଆପଣ 90 ଡିଗ୍ରୀ ବାହାରେ, ମାନେ ଦକ୍ଷିଣ ଆଡ଼କୁ ଯେଉଁ ପୂଜା କରିଦେଇଛନ୍ତି, ଆକୁ ଆପଣ ଚେଞ୍ଜେବୁଲ୍ କରିବେ। ସେ ତାକୁ ସେ ମିସ୍ତ୍ରୀକି ଡାକିଥିଲେ, ତାକୁ ସେ ଚେଞ୍ଜେବୁଲ୍ କରିବା ନେଇକି ସେମାନେ ମାନିନେଲେ। ଐଶାନ୍ୟ କୋଣକୁ ପୂଜା ଘର ଯିବ। ବେଡ଼ରୁମ୍ ଆପଣଙ୍କର ପୂର୍ବ ଦିଗକୁ ଆସିବ। ତାଙ୍କର ତା କୌଣସି ଅପସନ୍ ନାହିଁ, ପୂର୍ବ ଦିଗକୁ ଆଣିବା ବାଧ୍ୟ ହେବେ। ପୂର୍ବ ଦିଗକୁ ବି ବେଡ଼ରୁମ୍ କରିବା ଉଚିତ ନୁହେଁ, ତଥାପି ସେ ପୂର୍ବ ଦିଗରେ ବେଡ଼ରୁମ୍ କରିବେ। କିନ୍ତୁ ଉତ୍ତରର ମଧ୍ୟ ଅଂଶରୁ ପୂର୍ବର ଆପଣଙ୍କର ଅଗ୍ନିକୋଣ ପର୍ଯ୍ୟନ୍ତ କୌଣସି ଜାଗାରେ ଲାଟ୍ରିନ୍ ମୁଁ ନାହିଁ କଲି। ଲାଟ୍ରିନ୍ଟି ଯେଉଁ ଦେଇଥିଲେ, ସେ ଉତ୍ତର ଦିଗରେ ଦୁଇଟି, ଗୋଟେ ବାୟୁ କୋଣରେ ଆଉ ଗୋଟେ ଆପଣଙ୍କର ଉତ୍ତରର ମଧ୍ୟ ଅଂଶରେ। ମୁଁ କହିଲି ମଧ୍ୟ ଅଂଶଟାକୁ ଆପଣ କାଟିଦେବେ, ସେଠି ଆପଣ ଗୋଟେ ରଖିଦେବେ, ଗ୍ୟାପ୍ ରଖିଦେବେ। ବାୟୁ କୋଣରେ ଆପଣଙ୍କର ଲାଟ୍ରିନ୍ଟି ଅଛି, ଠିକ୍ ଅଛି। ଏପଟରେ ଆପଣ ଐଶାନ୍ୟ କୋଣରେ ଠାକୁର ରହିବ, ମଝିରେ ଗୋଟେ ରହିବ ଆପଣଙ୍କର ଗ୍ୟାପ୍ ରହିବ, ଗୋଟେ 3 ଫୁଟର ଗୋଟେ ଡିଷ୍ଟାନ୍ସ ରହିବ, ଯେଉଁଟାକି ଆପଣଙ୍କର ବାୟୁ କୋଣର ଲାଟ୍ରିନ୍ କି ଐଶାନ୍ୟ କୋଣର ଠାକୁର ଘର ଆପଣଙ୍କର କଟ୍ ଅଫ୍ କରିବ। ବ୍ରହ୍ମସ୍ଥାନଟି ସେ ଛାଡ଼ିଛନ୍ତି, ବ୍ରହ୍ମସ୍ଥାନରେ କୌଣସି ଅସୁବିଧା ନାହିଁ। ଘରର ଏଇ ମେଜର ଭୁଲ କରିଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଏ ଭିଡ଼ିଓଟି କରିବାର ଉପାୟ ଅଛି, ମୁଁ ତ ବହୁତ ଜାଗା ବାସ୍ତୁ ଭିଜିଟ୍ରେ ଯାଉଛି, ଓଡ଼ିଶାର ବିଭିନ୍ନ ଜାଗାକୁ ଯାଉଛି, ଓଡ଼ିଶା ବାହାରକୁ ମଧ୍ୟ ଯାଇଛି। ଦେଖନ୍ତୁ, ଆପଣ ଯଦି ପ୍ରଥମରୁ ସେ ଲୋକ ଯଦି କୌଣସି ଭଲ ବାସ୍ତୁବାଲାକୁ, ମୋ କଥା ମୁଁ କହୁନି, ଓଡ଼ିଶାରେ ବହୁତ ଭଲ ବାସ୍ତୁବିଦ ଅଛନ୍ତି, ବାସ୍ତୁବାଲାକୁ ଯଦି ଫଲୋ କରିକି ବା ବାସ୍ତୁକୁ ଦେଖିକି ବା କୌଣସି ବାସ୍ତୁବାଲାକୁ ନେଇକି ଆଉ ଗୋଟେ ଆଗେ ଗୋଟେ ସାଦା ଡ୍ରଇଂ କରିକି ତାପରେ ସେଇ ଅନୁସାରେ ଯଦି କୌଣସି ଆର୍କିଟେକ୍ଟ ବା ଇଞ୍ଜିନିୟର ପାଖରୁ ପ୍ଲାନ୍ ଆଣିଥାନ୍ତେ, ତାହେଲେ ତାଙ୍କ ଘର ଏତେଟା ମେଜରମେଣ୍ଟ ଭୁଲ ହେଇନଥାନ୍ତା। ଦେଖନ୍ତୁ, ଯଦି ସେ ଅଗ୍ନିକୋଣରେ ଷ୍ଟୋରେଜ୍ ରଖିଦେଉଛନ୍ତି, ୱାଟର ଷ୍ଟୋରେଜ୍, ନୈଋତ୍ୟ କୋଣରେ ଯଦି କୌଣସି ପ୍ରତିକାର ନ କରିକି ସେଫ୍ଟି ଟାଙ୍କି ରଖୁଛନ୍ତି, ଐଶାନ୍ୟ କୋଣରେ ଯଦି ମାଷ୍ଟର ବେଡ଼ରୁମ୍ ରଖୁଛନ୍ତି, ଖାଲି ସିଏ ଭୋଗିବେନି, ସେ ଘରେ ଯେଉଁ ଲୋକ ଭଡ଼ା ନେଇକି ରହିବ ସିଏ ମଧ୍ୟ ଭୋଗିବ। ଏଟାକୁ କେହି ଅନ୍ୟଥା କରିପାରିବେ ନାହିଁ। ଆମେ ହଜାର ହଜାର କେସ୍ରେ ଏଟା ଦେଖିଛୁ। ଆପଣ ଜାଣିପାରିବେନି ଆପଣଙ୍କର କ'ଣ କ'ଣ ଅସୁବିଧା ହେଉଛି, କାହିଁକି ଅସୁବିଧା ହେଉଛି, ଆପଣ କ'ଣ କ'ଣ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, କ'ଣ କ'ଣ ଅଶୁଭତା ଆପଣଙ୍କର ଆସୁଛନ୍ତି, ଆପଣ ଜାଣିପାରିବେନି, ଆପଣଙ୍କର ଘଟି ଚାଲିବ। ତେଣୁ ଏଟା କାହାକୁ ଭୟଭୀତ କରିବାର ମୋର ଉଦ୍ଦେଶ୍ୟ ନୁହେଁ। ଆପଣଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯେତେବେଳେ ଘର କରୁଛନ୍ତି ସେତେବେଳେ ନିଶ୍ଚିତ ଭାବରେ ଆଗେ ପ୍ରଥମ ଘର କଲା ପୂର୍ବରୁ ଆପଣ ଆଗେ ଦୈର୍ଘ୍ୟ ପ୍ରସ୍ଥର ଶୁଭ ମାପ ଅନୁସାରେ ଗଜବନ୍ଧଟି ଆଣନ୍ତୁ। ଗଜବନ୍ଧଟି ଆଣି ସାରିଲା ପରେ ସେଇ ଗଜବନ୍ଧକୁ ନେଇକି ଏବଂ ସେ ବାସ୍ତୁବାଲା ପାଖରୁ ଗୋଟେ ମାନେ ଫର୍ମୁଲା ବି ଆଣନ୍ତୁ ଯେ କେମିତି କେଉଁ ଜାଗାରେ କ'ଣ କ'ଣ ରଖିବେ। ବ୍ରହ୍ମସ୍ଥାନଟିକୁ ଓପନ୍ ରଖନ୍ତୁ, ବ୍ରହ୍ମସ୍ଥାନରେ କୌଣସି ପିଲର କାନ୍ଥ ଦିଅନ୍ତୁନି। ବ୍ରହ୍ମସ୍ଥାନ ବୋଲେ ମଝି ଅଂଶ। ଆପଣଙ୍କର ଯଦି ଜାଗା ପୁରା ଡିଗ୍ରୀ ୱାଇଜ୍ ଯଦି ଠିକ୍ ଥାଏ, ପୁରା ସଠିକ୍ ଥାଏ, ତାହେଲେ ଆପଣଙ୍କର ଯେଉଁ ଯେଉଁ ଅଂଶରେ ଯାହା ଯାହା ରହିବା କଥା ବାସ୍ତୁବିଦ ଦେବେ, ସେଇ ଅଂଶରେ ରଖନ୍ତୁ। ଏବଂ ଯଦି ଆପଣଙ୍କର ବିଦିଶା ଅଛି, ଯଦି ଆପଣଙ୍କର କିଛି ଅଂଶ ମୋଡ଼ ରହୁଛି ଜାଗା, ସେଇ ଅନୁସାରେ ଘର କରିଛନ୍ତି, ତେଣୁ ଆପଣଙ୍କର ସେ ବିଦିଶା ଅନୁସାରେ ଆପଣ ସେଇ ଡିଗ୍ରୀ ଅନୁସାରେ ଆପଣ ଜିନିଷ ଗୁଡ଼ିକ ରଖନ୍ତୁ ବା ଘର ଗୁଡ଼ିକ ଆପଣଙ୍କର ରଖନ୍ତୁ। ମୁଖ୍ୟ ଦ୍ୱାର, ଏକ୍ଜିଟ୍ ଏବଂ ଏଣ୍ଟ୍ରାନ୍ସ ଦ୍ୱାର ଆପଣ ସଠିକ୍ ଅଂଶରେ କରନ୍ତୁ। ଯେଉଁ ଯେଉଁ ପାଦ ରହିଛି ଆମର ସଠିକ୍ ପାଦ ସେଥିରେ କରନ୍ତୁ। ଏହା କଲେ କ'ଣ ହେବ ନା ଆପଣଙ୍କ ଘର ଆପଣଙ୍କ ପାଇଁ ସବୁବେଳେ ଶୁଭ ମଙ୍ଗଳକାରୀ ଦେବ। ଆପଣ ଶୁଭ ମଙ୍ଗଳ କାମନା ଯେଉଁ ପ୍ରାପ୍ତି କରିବାକୁ ଚାହୁଁଛନ୍ତି ଗୋଟେ ଘରେ, ଗୋଟେ ସମସ୍ତେ ଚାହାନ୍ତି ଯେ ଆମେ ଜୀବନରେ ଆମେ ଗୋଟେ ଭଲ ଘର ଖଣ୍ଡେ କରିବୁ, ସେଠି ଆମେ ରହିବୁ, ଆମର ପରପିଢ଼ି, ଆମର ପିଲାମାନେ ରହିବେ, ତାଙ୍କ ପିଲାମାନେ ରହିବେ। ଘରଟି ତ ଦିନ ଅଧେ ଗୋଟିକିଆ ବା ବର୍ଷେ 2 ବର୍ଷ ଘର ନୁହେଁ, ଘର ଗୋଟେ ଶହ ଶହ ବର୍ଷର ଘରଟି ତିଆରି କରାଯାଏ, ବହୁତ ପଇସା କରାଯାଏ। ଜୀବନର ଜଣେ ଯେତିକି ରୋଜଗାର କରିଥାଏ ତାର 20-30% ସେ ଘରରେ ଇନଭେଷ୍ଟମେଣ୍ଟ କରିଦିଏ। ତେଣୁ ଘରଟି କଲା ପୂର୍ବରୁ ଆପଣ ଏ ଦିଗ ପ୍ରତି ନିଶ୍ଚିତ ଭାବରେ ବିଚାର କରନ୍ତୁ, ଏ ଦିଗ ପ୍ରତି ଆପଣ ନିଶ୍ଚିତ ଭାବରେ ଯତ୍ନଶୀଳ ନିଅନ୍ତୁ, ବାସ୍ତୁର ପରାମର୍ଶ ନେଇକି ଆପଣ ଘର କରନ୍ତୁ ଏବଂ ସେ ଘରଟିରେ ଆପଣ ରୁହନ୍ତୁ। ଦେଖିବେ ଆପଣଙ୍କର ସେ ଘରଟି ନିଶ୍ଚିତ ଭାବରେ ମଙ୍ଗଳଦାୟକ ହେବ। ଦର୍ଶକ ବନ୍ଧୁ, ଏହି ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି ଟିକେ ଲମ୍ବା ହେଲା, ହେଲେ ବି ମୁଁ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ପ୍ରସ୍ତୁତ କଲି। ଜୟ ଜଗନ୍ନାଥ, ନମସ୍କାର।